ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜିର ଅନୁଭୂତି କାର୍ଯ୍ୟକ୍ରମ ଅନେକ ଭକ୍ତ ଆପଣଙ୍କୁ ଅପେକ୍ଷା କରିଛନ୍ତି, ଆପଣ ମଧ୍ୟ ଭକ୍ତଙ୍କର ଭକ୍ତିର କଥାକୁ ଅପେକ୍ଷା କରିଛନ୍ତି ଏବଂ ଅନୁଭବ କରିବା ପାଇଁ ମଧ୍ୟ ମନର ବ୍ୟାକୁଳତା ରଖିଛନ୍ତି। ତେବେ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ସିଂହଦ୍ୱାର ନିକଟରୁ ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା। ଘଟିଥିବା ଘଟଣା ତାଙ୍କର ନିଶ୍ଚିତ ଭାବରେ କହିବେ। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଟିକେ ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାମ ଶ୍ରୀ ଜଗନ୍ନାଥ ଗିରି, ବସ୍ତା ବାଲେଶ୍ୱରରୁ ଆସିଛି।
ଯାହା ହଉ, ଜଗନ୍ନାଥଙ୍କ ନାମ ଧରି। ଜଗନ୍ନାଥ ଭାଇ, ଆଉ ଟିକେ ପାଖକୁ ମୋର। ଆଚ୍ଛା, କ'ଣ କହିବେ? ଆଜି କ'ଣ ଆସିଛନ୍ତି ନା କାର୍ତ୍ତିକ ପାଇଁ ଆସିଛନ୍ତି ନା କିଛି କାର୍ଯ୍ୟ ନେଇକି ଆସିଛନ୍ତି?
ମୋ ଆସିବାର ଅଭିପ୍ରାୟ ସେଇ କାଳିଆ ହିଁ ଜାଣନ୍ତି। ସେ ତାଙ୍କ ନିର୍ଦ୍ଦେଶ ନହେଲେ ତ ଆସେନି। ମୋର ଗୋଟେ କବିତା ଫବିତା ଲେଖେ, ଶେଷ କବିତା ଗୋଟେ ଥିଲା ଯେ କାଳିଆଙ୍କର ଡାକ ନହେଲେ ମୁଁ ଆଉ ତ ଶ୍ରୀକ୍ଷେତ୍ର ଯିବିନି।
ନିଶ୍ଚିତ ଭାବରେ ଯେତେବେଳେ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଆସିଯାଏ, ବିଶ୍ୱାସ ଆସିଯାଏ, ପ୍ରଭୁ କିଛି କଳା ଗୋଟିଏ ଦେଇଛନ୍ତି, ଲେଖିବାର କଳା ବହୁତ ବଢ଼ିଆ, ସେମିତି ଲେଖନ୍ତୁ। ଆମର କାର୍ଯ୍ୟକ୍ରମକୁ ଆସିଲେ ଗୋଟେ ଅନୁଭୂତିଟେ କହନ୍ତୁ। ଆପଣ ବି ସେଇ କଥା ଜାଣିଛନ୍ତି ଆଉ ଅନୁଭୂତି ନେଇକି ଆସିଛନ୍ତି। ଆଗ ଅନୁଭୂତିଟା କହିଲେ।
ଅନୁଭୂତି ତ ଅନେକ, ତା ଭିତରୁ ଗୋଟେ କଥା ହେଉଛି ମୋ ଜୀବନ ମରଣ ସମସ୍ୟାରୁ ମୁଁ ବର୍ତ୍ତିଥିଲି ସେଇ କାଳିଆଙ୍କ ଆଶୀର୍ବାଦରୁ। ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସ ପୂର୍ଣ୍ଣମୀରେ ଆମର ସପ୍ତାହ ହୁଅନ୍ତି ଏବଂ ସେଠି ପୋଥି ପାରାୟଣ ହୁଏ ଏବଂ ଛାଡ଼ଖାଇ ଦିନେ ମହୋତ୍ସବ ହୁଏ। ତେଣୁ ସେଇ ଛାଡ଼ଖାଇ ଦିନରେ ଆମର ସଂଘ କାମରେ ଏକ ଆସିଥିଲେ ପୁରୀ ଜିଲ୍ଲାର ବଳଙ୍ଗା ଅଞ୍ଚଳକୁ। ଆସିବା ଭିତରେ ସେଦିନ ଥିଲା ଯେ ମୁଁ ସେ ମନା କରୁଛି ନା ସଂଘ କାମରେ ମୁଁ ଯାଇପାରିବିନି ଏବଂ ଆଜି ଆମର ପ୍ରସାଦ ସେବନ ଅଛି, କିନ୍ତୁ ସେ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଯେ ଆସ, ଆମର ଆଜି ରମାରଞ୍ଜନ ବଳିୟାର ସିଂ ତାଙ୍କ ଅଞ୍ଚଳର ହେଉଛନ୍ତି MLA, ଯେ ଆଜି ସେ ଭାଇ ଆସିବେ, ତାଙ୍କ ସହିତ କଥା ଅଛି ଏବଂ ଆମେ କ'ଣ କରିବୁ ନା ପ୍ରସାଦ ଆମର ହୁଣ୍ଡି ଆସିବ ଶ୍ରୀକ୍ଷେତ୍ରରୁ। ସେଇ ଅବଢ଼ାର ମୋହରେ ମୁଁ ଚାଲି ଆସିଲି। ମାନେ ଦିନରେ ଆସିଲୁ, ଏକ୍ସପ୍ରେସରେ ଆସିଲୁ, ଆସି ଭୁବନେଶ୍ୱରରେ ଓହ୍ଲି ଆମେ ସେଠୁ ଆସି ସାତ ସଂଘରୁ ଗୋଟେ ଅଟୋ ଯୋଗେ ଗଲୁ। ଆମେ ଏମିତିଆ ଯାଉଛୁ, ମାନେ ସେ ଯିଏ ଡ୍ରାଇଭର ସେ ବୟସ୍କ ଲୋକ, କିଛି କଥା ନାହିଁ, ସେ ତାଙ୍କ ସେଠି ପଇଡ଼ ପିଇଲେ, ଆମେ ପିଇଲୁ। ସେ କିସ ପିଇଲେ କିଛି ଖାଇଲେ ଜାଣେ କିଛି ପ୍ରାୟ ନିଶା ସେବନ କଲେ ବୋଲି ଲାଗୁଛି ମୋତେ, କାହିଁକି ସେ ଏମିତିଆ ନେଇଗଲେ ଅଟୋଟାକୁ। ମାନେ ସେତେ କାର୍ତ୍ତିକ ମାସ ଧାନ କିଆରି, ଅଟୋଟାକୁ ଏକଦମ ପୁରା ଲ୍ୟାଣ୍ଡିଂ କଲା ଭଳିଆ ଏକଦମ ଏତେ ସ୍ପିଡ଼ରେ ନେଇଗଲେ ଆଜ୍ଞା, ମାନେ ଶୂନ୍ୟରେ ବୁଡ଼ିକି ଗଲେ। ଅଟୋଟା ତିନି ପଟା ପାଲଟିଗଲା, ବିଲ ଭିତରେ ପଡ଼ିଛୁ। ସେ ଧାନ କିଆରି ପୁଣି ପାଣି ଅଛି ଏବଂ ଅଟୋଟି ପୁରା ନଉଟି ନଉଟି ତିନି ପଟା ନଉଟି ସମସ୍ତଙ୍କର ଛିନିଭିନି ହେଇ ପଡ଼ିଛନ୍ତି। ମୁଁ କିନ୍ତୁ ଯେମିତିଆ ବସିଥିଲି ସେମିତିଆ ବସିଛି, ଶେଷରେ କି ଅଟୋ ଯାଇ ସିଧାରେ ବସିଯାଇଛି, ମୁଁ ଡେଇଁ ପଡ଼ିଛି, ଜୟ ଜଗନ୍ନାଥ କହି ଡେଇଁ ପଡ଼ିଛି। ସେ ଅନୁଭୂତି ମାନେ କିଏ ଜଣେ ବସିଛି, ସେ ସାଙ୍ଗଟା ଆଉ କିଛି କଥା କହିବେ ନିର୍ବାକ। ଆରେ ଭାଇ ତୋର ହେଇଛି କିସ? ସେ କହୁଛି ମୁଁ ଜଗନ୍ନାଥ ବଞ୍ଚିଛି ନା ମରିଛି ମୁଁ ଜାଣିପାରୁନି। ଏଇଭଳିଆ ଅନୁଭୂତି ସେତେ ଅନୁଭବ କଲୁ। ସେଠି ସମସ୍ତେ ଶ୍ରେୟ ମୋତେ ହିଁ ଦେଲେ, କହିଲେ ଯେ ଦେଖ ଆମେ ସମସ୍ତେ ଆମିଷାଶୀ, ଆମେ ହୋଟେଲରେ ଖାଇଲୁ, କିନ୍ତୁ ସେ ଭାଇ କିଛି ଖାଇନଥିଲେ ଆଉ ଏବଂ ଆକ୍ସିଡେଣ୍ଟ ସମୟରେ ସେ ଜଗନ୍ନାଥଙ୍କୁ ଡାକିଲେ, ସେ ଜଗନ୍ନାଥ ହିଁ ଆମକୁ ବଞ୍ଚେଇଲେ। ତେଣୁ ଏଇ ଜୀବନ ମରଣ ସମସ୍ୟାରୁ ଯେତେବେଳେ ବଞ୍ଚିଲି, କିନ୍ତୁ ମୁଁ ଜଗନ୍ନାଥଙ୍କୁ ବହୁତ ଗାଳି ଦିଏ। ଓ ଯେତେବେଳେ ଏଇ ସବୁ କଥା ନେଇ ଗାଳି ଦିଏ, ତାର ସେ ଗାଳିର ଗୋଟେ ବହି ପୁସ୍ତକ ସବୁ।
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି ଏବଂ ଯେଉଁ କହିଲେ ଦୁର୍ଘଟଣା ଘଟିଲା, ସବୁଠୁ ବଡ଼ କଥା ଦୁର୍ଘଟଣାଟି ଘଟିଥିଲା ସେ ଅନୁଭବ ଆପଣ କହିଲେ। ଅନେକ ସମସ୍ତଙ୍କ ପାଇଁ ଯଦି ଦଳ ଭିତରେ ଗୋଟିଏ କିଏ ପ୍ରଭୁଙ୍କ ଈଶ୍ୱରଙ୍କ ସମର୍ପିତ ଲୋକଟିଏ ଥାଏ, ସେ ଆହୁରି ଅନେକଙ୍କୁ ବଞ୍ଚେଇ ଦିଏ, ଯାହା ଆପଣ କହୁଛନ୍ତି। ସବୁଠୁ ଭଲ ମହାପ୍ରସାଦ ଶୁଣି ଆପଣଙ୍କର ମୋହ ଆସିଲା। ପ୍ରକୃତରେ ମହାପ୍ରସାଦ ପ୍ରତି ଆପଣଙ୍କର ମୋହ ଅଛି ଏବଂ ପ୍ରଭୁଙ୍କର ମହାପ୍ରଭୁଙ୍କର ଦର୍ଶନ ପ୍ରତି ମଧ୍ୟ ମୋହ ଅଛି।
ହଁ ଆଜ୍ଞା, ମହାପ୍ରସାଦ କଥା କହିଲେ ମୋର ଆଜ୍ଞା ଇଏ ସବୁ କିଛି ମୁଁ ଭୁଲିଯାଏ
ହଉ, ଭଲ କଥାଟିଏ, ଭଲ ଅନୁଭୂତିଟିଏ କହିଲେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ସେମିତି ଲେଖା ଲେଖି ଆପଣ ଘରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ କେତେ ଏମିତି ଭାବରେ ଦର୍ଶନ କରନ୍ତି।
ଆଜ୍ଞା। ତ ଆମ ଘରେ ମାନେ ଟିଭିରେ ଯାତ୍ରା ଫାତ୍ରା କିଛି ହୁଏ ନାହିଁ, କେବଳ ପ୍ରାର୍ଥନା, କେବଳ ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତ ସେଇ ପ୍ରଭୁଙ୍କୁ ନେଇ ଅନୁଭବର କଥା ପ୍ରକାଶ କରିବା। ଆଉ ଜଣେ ମାଆଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ। ଜୟ ଜଗନ୍ନାଥ। ନା ଟିକେ ଆପଣଙ୍କର କୁହନ୍ତୁ।
ଆମ ଘର ଜମରସୁଆଁ, ଆଉ ତାପରେ ରହିଛି ପୁରୀ, ପୁରୀରେ ବି ବାସ ଅଛି, କିନ୍ତୁ ମୋ ନାଁ ରାଧାରାଣୀ ପାଇକରାୟ।
ଆଚ୍ଛା, ଦୁଇ ଦୁଇଟି ସ୍ଥାନ ଆପଣଙ୍କର, ଦୁଇ ଦୁଇଟି ଜାଗାରେ ଘର, ଇଏ ପ୍ରଭୁଙ୍କ ଆଶୀର୍ବାଦ।
ହଁ, ସେଇ ଠାକୁରଙ୍କ ଆଶୀର୍ବାଦ। ହଁ, ପ୍ରଭୁଙ୍କ ଆଶୀର୍ବାଦରୁ।
ତେଣୁ ମୁଁ କିଛି ଦିନ ହେଲା ଭାବିଥିଲି ଏ ଦୁଃଖ କାହାଣୀ ଠାକୁରଙ୍କ ଆଗରେ ମୋର ଜଣେଇବି, ସେ ବି ଜାଣିଛନ୍ତି ମୋ ଦୁଃଖ। ମୁଁ 30 ବର୍ଷ ହେଲା ପୁରୀରୁ ଆସିଥିଲି, ପୁରୀକି ଆସିଥିଲି। ସ୍ୱାମୀ ଗୋଟେ ସାଧାରଣ ଇଏ କାମ କରନ୍ତି, RI ଅଫିସରେ ଅମିନ କାମ କରନ୍ତି। କିନ୍ତୁ ତାପରେ ସେ ପିଲାମାନଙ୍କୁ ପାଠଶାଠ ପଢ଼େଇ ଏଇଠି ଘରଦ୍ୱାର କରିନେଲେ। ସେଙ୍କର ମଝିରେ ଥରେ ଦେହ ଖରାପ ଥିଲା। ଦେହ ଖରାପରେ ତାଙ୍କ କିଡ଼ନୀ ଖରାପ ହେଇଗଲା ବୋଲି ଡାକ୍ତର କହିଲେ। ଆଉ ଡାକ୍ତର କହିବା ଭିତରେ ଗୋଡ଼ ହାତ ବି ଫୁଲି ଯାଇଥିଲା, ବହୁତ ଭୟାଳୁ ହେଲି। କିନ୍ତୁ ମୋ ଦେହ ବି ଆଗରୁ ଖରାପ ଥିଲା। ମୋ ସ୍ୱାମୀ ଏଇ ସବୁଦିନ ଆସନ୍ତି, ଏଇ 4ଟା ବେଳେ ଆଳତି ଦେଖିକିରି ମୋ ପାଇଁକି ପାଦୁକା ନେଇକିରି ଯାଆନ୍ତି। ମୁଁ ସେଥିରେ ବି ଭଲ ହେଲି। ଯେତେ ଡାକ୍ତର ଔଷଧ ହେଲେ ବି ସୁଦ୍ଧା ପାଦୁକା ପାଇ ମୁଁ ତାଙ୍କ ବିଶ୍ୱାସରେ ଭଲ ହେଇଯାଇଥିଲି। ତାପରେ ସ୍ୱାମୀଙ୍କ ଦେହ ଖରାପ ହେଲା, ତାପରେ ସେଠି ବି ମୁଁ ସେଇ ବିଶ୍ୱାସ ନେଇ ତାଙ୍କୁ ଡାକ୍ତରଖାନା ପଠେଇଲି। କଟକରେ ଦେଖିଲେ ଯେ ତାଙ୍କର କିଛି ନାହିଁ, ସାଧାରଣ ଔଷଧପତ୍ର ଖାଇ ସେ ଭଲ ହେଇଗଲେ। ତାପରେ ସେ ଘର ଦ୍ୱାର ବନେଇଲେ ଟିକରପଡ଼ାରେ। ତାପରେ ପୁଅ ଝିଅଟି, ବଡ଼ ଝିଅଟି ବାହା କରିଛନ୍ତି, ଚାଲିଗଲେ।
ଯେତେବେଳେ ଯୋଉ ଆଉ ଟିକେ ମା ପାଖକୁ ଆସିଲା, ହଁ ଏଇଠି ଆଉନି। ସ୍ୱାମୀଙ୍କ କଥା ଯୋଉ କହୁଥିଲେ ଆପଣଙ୍କର, ଏମିତି କ'ଣ ଏଡ଼େ ବଡ଼ ବିପଦ ଆସିଲା ଯେ ଆପଣ ଭୟଭୀତ ହେଲେ?
ତାଙ୍କର କିଡ଼ନୀ ଖରାପ ଆଉ ଗୋଡ଼ ହାତ ଫୁଲି ଯାଇଥିଲା। ତେଣୁ ମୁଁ ସେଇ ଜଗନ୍ନାଥଙ୍କୁ ଭରସା କଲି, ସ୍ୱାମୀ ଏତେ ଗୁଡ଼ିଏ ପଇସା ତ ମୁଁ କିଛି ନଥିଲା ସେତେବେଳେ, ଆଉ ହେ ଜଗନ୍ନାଥ ସ୍ୱାମୀ, ତୁମେ ମୋ ସ୍ୱାମୀକି ଉଦ୍ଧାର କର, ସେ ଆଉ ବହୁତ କିଛି ରୋଗ ଦେଇନଥାଅ। ଆଉ ସେଥିପାଇଁ ମୁଣ୍ଡିଆ ମାରି ଆସେ, ସେଦିନ ଯାକ ମୁଁ ଉପାସ ରହିଥାଏ। ତାପରେ ସ୍ୱାମୀ ଫେରିଲା ପରେ ଦେଖିଲି ଯେ ତାଙ୍କର ସେମିତି କିଛି ନାହିଁ, ଅଳ୍ପ ଅଳ୍ପ ଔଷଧ ଖାଇ ସେ ଭଲ ହେଇଗଲେ। ତାପରେ ଘର କଲେ, ଘର କରିକିରି ପିଲାମାନଙ୍କୁ ବାହା କଲେ। ତାପରେ କିଛି ଅକସ୍ମାତ ତାଙ୍କର ହାର୍ଟଚୋକ୍ ହେଇଗଲା, ଚାଲିଗଲେ। ସେଇ ଜଗନ୍ନାଥ ବିଶ୍ୱାସରେ ମୁଁ ପୁଣି ପିଲା ଯୋଡ଼ିକେ ଆଉ ଥିଲେ, ତାଙ୍କୁ ବିବାହ କଲି, ଆଉ ମଧ୍ୟ ଦୋମହଲା କଲି। ତାପରେ
ସବୁ ପ୍ରଭୁଙ୍କ ଆଶୀର୍ବାଦ ରହିଛି।
ବୋଲି ମୁଁ ଆଜି କହିବାକୁ
ବଡ଼ ଦୁଃଖରେ ଥିଲେ, ବର୍ତ୍ତମାନ ଭଲ ସୁଖରେ ଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ଘରେ?
ହଁ, ଟିଭି ଲଗେଇଲା ବେଳେ ଆଗ ଜଗନ୍ନାଥ।
ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଏଇ ଭକ୍ତିର କଥାରେ, ଭକ୍ତିର ମାର୍ଗରେ ପ୍ରଭୁଙ୍କ ପାଖରେ ପହଞ୍ଚିବା। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ସନ୍ଧ୍ୟାରାଣୀ ରଥ, ମୋ ଘର ତାଳଚେର ଗୁରୁଜାଙ୍ଗୁଲି।
ତାଳଚେରରୁ ଆସିଲେ, କ'ଣ ଅନୁଭବ ହେଲା ମହାପ୍ରଭୁଙ୍କୁ ନେଇ? ସେ ଘଟଣା ମନେ ରଖିଛନ୍ତି, ପୁଣି ଭକ୍ତଙ୍କୁ କହିବେ, କୁହନ୍ତୁ।
ଆଜ୍ଞା, ମୁଁ ମୋ ଜଗନ୍ନାଥଙ୍କୁ ବହୁତ ବିଶ୍ୱାସ କରେ। ମୁଁ ଭାବେ ପ୍ରଭୁ ମୋତେ ମୋ ଚଲାପଥରେ ସବୁବେଳେ ନେଉଛନ୍ତି। ସେ ଯୁଆଡ଼େ ନେଉଛନ୍ତି ମୁଁ ସିଆଡ଼େ ଯାଉଛି। ମୋ ଖାଇବା, ପିନ୍ଧିବା, ବସିବା, ଉଠିବା ସବୁ ମୋ ଶୟନେ ସପନେ ଜାଗରଣେ ସବୁବେଳେ ହିଁ ଜଗନ୍ନାଥ। ତେଣୁ ମୁଁ ସବୁବେଳେ ମୋ କର୍ମ ହିଁ ଭଗବାନ ଭାବେ। ମୋତେ ତ ଭଗବାନ ସେବା କରିବା ପାଇଁ ଦେଇଛନ୍ତି, ମା ସେବା, ବାପା ସେବା, ସମସ୍ତଙ୍କ ସେବାରେ ମୁଁ ନିୟୋଜିତ। ତେଣୁ ମୋ ଭଉଣୀର ଦେହ ଖରାପ ଟିକେ, ମୁଁ ତାଙ୍କୁ ମେଡ଼ିକାଲ ନେଉଥିଲି। ସେଦିନ ଆମେ ବହୁତ ଟେନସନରେ ଥିଲୁ। ଆସିବା ସମୟରେ ସମ୍ବଲପୁର ଇଣ୍ଟରସିଟିକି ଆମେ ଅପେକ୍ଷା କରିଛୁ। ଆଲାନ୍ସ କଲା ଯେ ଏବେ 3 ନମ୍ବରରେ ସମ୍ବଲପୁର ଇଣ୍ଟରସିଟି ଲାଗିବ, କିନ୍ତୁ ଖଡ଼ଗପୁର ପୁଣି ଆଲାନ୍ସ କଲା। ମୁଁ କନଫ୍ୟୁଜ୍ ହେଇଗଲି, ଟ୍ରେନ୍ ଲାଗି ସାରିଲାନି। ମୁଁ କେମିତି କେଉଁଥିରେ ଯିବି? ମୁଁ ଆଉ କାହାକୁ ନ ପଚାରି ଖଡ଼ଗପୁରରେ ହିଁ ଚଢ଼ିଗଲି। ମୋର ଠାକୁରଙ୍କ ଉପରେ ପୁରା ବିଶ୍ୱାସ ଯେ ଠାକୁରକୁ ତ ମୁଁ ଜାକିକି ବସିଛି, ମୁଁ କ'ଣ ପାଇଁ ଇଏ କ'ଣ ବୋଲି ଭାବିବି। କିନ୍ତୁ ଯେତେବେଳେ ମାର୍ଛାପୁର ଷ୍ଟେସନ କ୍ରସ୍ କଲା, ମୁଁ ଡରିଗଲି। ମୁଁ କହିଲି, ଠାକୁର ତମେ ମୋତେ କେଉଁଠି ବସେଇଲ, ଏଇଠୁ କେମିତି ଓହ୍ଲେଇବି, ଇଏ ତ ଏକ୍ସପ୍ରେସ୍, କ'ଣ କରିବି? ହଠାତ୍ ମୋ ପାଟିରୁ ବାହାରିଗଲା, ଭାଇ ମୁଁ ଟ୍ରେନରେ ବସିଛି, ଭୁଲ ଟ୍ରେନରେ। ଜଣେ ଭାଇ ମୋତେ ଜଗନ୍ନାଥଙ୍କ ରୂପରେ ସାହାଯ୍ୟ କଲେ। ସେ ନେଟ୍ ଦେଖିକି କହିଦେଲେ ଯେ ଆଗ ଷ୍ଟେସନରେ ଓହ୍ଲେଇ ଯାଅ, ତମେ ଆଗକୁ ଗଲେ ହଇରାଣ ହେବ, ରାତି ସମୟ। ମୁଁ ତାପରେ ଆଗ ଷ୍ଟେସନରେ ଭଗବାନଙ୍କ କୃପାରୁ ଓହ୍ଲେଇଗଲି। ଓହ୍ଲେଇକି ଜଣେ ଥାନା ବାବୁଙ୍କୁ ପଚାରିଲି। ଥାନା ବାବୁ କହିଲେ ତମେ ନିର୍ଗୁଣ୍ଡି ଯାଅ, ତାଳଚେର ପୁରୀ ଲାଗିବ, ସେଇଥିରେ ଯିବ। ପୁଣି ଜଣେ ଆଜ୍ଞା ଆସୁଥିଲେ, ସେଦିନ କର୍ଫ୍ୟୁ ଥିଲା କଟକରେ, ଯାହାକୁ ହାତ ମାରିଲି କେହି ନିର୍ଗୁଣ୍ଡି ଷ୍ଟେସନ ନେଇଦେଲେନି। ପ୍ରଭୁଙ୍କ କୃପାରୁ ଜଣେ ସୁହୃଦୟ ଜେଇ ପ୍ରତାପ ସ୍ୱାଇଁ ଆଜ୍ଞା ସ୍କୁଟିରେ ଯାଉଥିଲେ। କହିଲେ କ'ଣ ହେଲା? ମୁଁ କହିଲି ଆଜ୍ଞା ଆଉ ଟିକେ ନିର୍ଗୁଣ୍ଡି ଷ୍ଟେସନ ପଠେଇ ଦିଅନ୍ତୁ, ଆମେ ଘରକୁ ପହଞ୍ଚିବାକୁ ଟିକେ ଜଲ୍ଦିରେ ଅଛୁ। ସେଇଠୁ ଆମକୁ ସହୃଦୟ ବ୍ୟକ୍ତି ଆମକୁ ନେଇକି କଟକ ନିର୍ଗୁଣ୍ଡି ଷ୍ଟେସନରେ ପହଞ୍ଚେଇ ଦେଲେ। ଆମ ପାଖରେ, ଆମ ବ୍ୟସ୍ତତା ଦେଖିକି ଆମ ପାଖରେ ହିଁ ରହିଲେ।
ତାପରେ ଫୋନ୍ ନମ୍ବର ଦେଲେ, କହିଲେ ଘରେ ପହଞ୍ଚିଲେ ଆପଣ ମୋତେ ଫୋନ୍ କରିବେ। ଫୋନ୍ ନମ୍ବର ବି ଦେଲେ। ଆମେ ଆମ ପାଖରେ ଥିଲେ। ଯେତେବେଳେ ତାଳଚେର ପୁରୀ ଲାଗିଲା, ଆମେ ଟ୍ରେନରେ ବସିଲୁ, ତାଳଚେରରେ ଯାଇକି ଓହ୍ଲେଇଲୁ। ଭଗବାନ ଆମକୁ ସାହା ହେଲେ। ତାଙ୍କ ଛଡ଼ା ଆମେ ଚାହିଁ ଯାଇପାରିନଥାଇତୁ। ପତ୍ର ହିଁ ଆମେ ଏଇଥିରୁ ବିଶ୍ୱାସ ହେଲା ଯେ ଠାକୁର କହନ୍ତି ଯେ, ସମସ୍ତେ କହନ୍ତି ଯେ ପତ୍ର ହଲେନି ତାଙ୍କ ଆଜ୍ଞା ବିନା। ସେ ଆଜ୍ଞା କଲେ, ସହୃଦ ବ୍ୟକ୍ତି ଆମକୁ ଠିକ ଜାଗାରେ ପହଞ୍ଚେଇ ଦେଲେ। ଏତିକି ମୁଁ ଭଗବାନଙ୍କୁ ବହୁତ ବହୁତ ଇଏ କରୁଛି।
ଭଲ ଅନୁଭୂତିଟିଏ ରଖିଥିଲେ। ବିପଦ ଯେତିକି ଭୟ ସେତିକି, କ'ଣ କରିବେ କ'ଣ ନାହିଁ ଯେଉଁ ଚିନ୍ତା ବଢ଼ିଗଲା। ପ୍ରକୃତରେ ଯେତେବେଳେ ଆମେ ଚିନ୍ତା କରିବା ଭୟ ଲାଗିବ, ପ୍ରଭୁଙ୍କୁ ଡାକିବା।
ଆଜ୍ଞା, ମୋ ଶାଶୁ ଆସିଛନ୍ତି ଦର୍ଶନ କରିବା ପାଇଁ। ବିଶ୍ୱାସ କରିବେନି, ସେ ଚାଲି ହିଁ ପାରୁନାହାନ୍ତି। ସେ କହିଲେ ମୁଁ ଯିବି, ମୁଁ ଠାକୁରକୁ ଯାହା ହେଲେ ମୁଁ ଶେଷ ଥର ପାଇଁ ଦେଖିକି ଆସିବି। ଆମେ ଦୁଇ ହାତ ଧରିକି ତାକୁ ଆଣିଛୁ, କଳ୍ପବଟ ମୂଳେ ଛାଡ଼ିକି ଆସିଲି। ମୁଁ କହିଲି ଏଇଠି ତମେ ବସିଥାଅ, ମୁଁ ଟିକେ ଆସୁଛି କହିକି ମୁଁ ଆସିଛି। ମୋ ଶାଶୁଙ୍କର ଏତେ ଚାଲି ପାରୁନାହାନ୍ତି, କିନ୍ତୁ ଭଗବାନ ଏମିତି ଦୟା କଲେ ଯେ ଏତେ ସୁନ୍ଦର ଦର୍ଶନ କାଲି କଲେ, ଆଜି କଲେ। ମୁଁ ଆଉ
ସିଏ ଚାହିଁଲେ ଦର୍ଶନ ତ ମିଳିବ, ସିଏ ଚାହିଁଲେ ଆମେ କ୍ଷେତ୍ରକୁ ଆସିବା ମା। ତେଣୁ ଆପଣ ତାଙ୍କ ଉପରେ, ପ୍ରଭୁଙ୍କ ଉପରେ ଭରସା ରଖିଛନ୍ତି, ସାରା ପରିବାର ବି ଭରସା ରଖିଛନ୍ତି, ସାରା ପରିବାରକୁ ନିଶ୍ଚିତ କୃପା ମିଳିବ। ଆପଣ ଘରେ ସପରିବାର ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଭୋର 5ଟାରୁ ଆଗ ମୋ ମା ଏ ଟିଭି ଲଗେଇଦବ, ଦ୍ୱାରଫିଟା ନୀତି, ମଙ୍ଗଳ ଆଳତୀ ସବୁ ଆମେ ଦେଖୁ। ଆଉ ଅଲଗା ମୋ ପୁଅ କେତେବେଳେ କେମିତି ଦେଖେ, କିନ୍ତୁ ପ୍ରାର୍ଥନା ଚ୍ୟାନେଲ ଆଉ ଜୟ ଜଗନ୍ନାଥ।
ହଉ, ଆପଣ ଯେତେବେଳେ ଘରେ ରହି ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ପାଇଯାଉଛନ୍ତି, କ୍ଷେତ୍ରର ଅନୁଭବ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆଉ ଜଣେ ଭକ୍ତଙ୍କୁ ମାଙ୍କୁ ସ୍ୱାଗତ କରିବା। ମା ଆସନ୍ତୁ। ଚିନ୍ତା କରୁଛନ୍ତି କ'ଣ କହିବି କ'ଣ କହିବି, ପ୍ରଭୁ କୋଉ କଥାଟି ମତେ। ହଉ ମା, ନାଁ କହିଲେ?
ପ୍ରମିଳା ପ୍ରଧାନ। ହଁ, ପ୍ରମିଳା ପ୍ରଧାନ।
ପ୍ରମିଳା ପ୍ରଧାନ ଆସିଲେ କୋଉଠୁ?
ନୟାଗଡ଼।
ନୟାଗଡ଼। କ'ଣ କହିବେ, ପ୍ରଭୁ କୋଉଦିନ କୃପା କଲେ?
ଜଗନ୍ନାଥ ଧାମକୁ ଆସିବାକୁ ମୋର ବହୁତ ମନ। ସମସ୍ତେ ନାହିଁ କରିବେ, ଗାଁରେ ଗଣ୍ଡାରେ ସବୁ କହିବେ କାହିଁ ତୁ ଯାଉଛୁ।
ଆଉ ଟିକେ ମା ସିଧା ଠିଆ ହବ। ହଁ କୁହନ୍ତୁ।
ହଁ, ମୁଁ କହିଲି ତ ମୁଁ କାହା କଥା ମାନିବିନି, ମୋ ସ୍ୱାମୀ ମୋ ଝିଅ ବତେଇ ଦେବେ, ଆଉ ତୁ ଯା ଖୁସିରେ, ଯାହା ଶାଗ ପେଜ ନେଇକିରି ଖୁସିରେ ଜୟ ଜଗନ୍ନାଥଙ୍କୁ ଡାକିକି ମାସୁଟିଏ ତୁ ଆସିବୁ। ଆମ ତାଙ୍କ କୃପାରେ, ମୁଁ ତାଙ୍କ ଧ୍ୟାନରେ ଆଉ ମୁଁ
ଆସି ପୁରୀରେ ରହିଛନ୍ତି।
ରହିଛି।
ହଉ, ଅନୁଭୂତିଟେ ମା ଯୋଉ ଆସିଛନ୍ତି କାର୍ଯ୍ୟକ୍ରମରେ କହିବେ ଭକ୍ତମାନଙ୍କୁ, କ'ଣ ଘଟିଲା?
ହଁ, କ'ଣ ଘଟିଲା ଏମିତି ସବୁ ସ୍ୱାମୀ ପଇଲେ ବହୁତ ଦିନ ଭୁବନେଶ୍ୱର କଟକରେ 4 ମାସ କାଳ, ଆଉ 4 ମାସ କାଳ ପଇଲେ ସିଏ।
ହଁ, କ'ଣ ହେଇଥିଲା କହିଲେନି? ସ୍ୱାମୀ 4 ମାସ ପହିଲେ ଯେ ଭୁବନେଶ୍ୱରରେ, କ'ଣ ହେଲା? ରୋଗ ହେଲା କି ଧକ୍କା ହେଲା?
ହଁ, ଗୋଡ଼ ସେଟିକି ହେଇଗଲା ଫୋଟକା ହେଇକି।
ହଁ,
ଆଉ ବର୍ତ୍ତମାନ ଜୟ ଜଗନ୍ନାଥ ଭଲ କଲେ। ସେ ଟିକେ ଦାଣ୍ଡକୁ ବାରି ହେବାରେ ମୋତେ କହିଦେଲେ। ଆଉ ତାପରେ ବୋହୂ ମୋର।
4 ମାସ କାଳ ଯୋଉ ଆପଣ ମେଡିକାଲରେ ରହିଲେ, ସ୍ୱାମୀଙ୍କ ପାଖରେ ଆପଣ ରହିକି ସେବା କରିଛନ୍ତି?
ହଁ, ରହିଛି, କରେ ନ କରେ ମୁଁ ରହିଛି।
କାଇଁ କରେ ନ କରେ ମାନେ କାଇଁ ନ କଲେ?
ନାଇଁ, ସବୁ କରେ, ଡର ଲାଗିବ ଯୋଉ ଇଞ୍ଜେକ୍ସନ ସାଲାଇନ୍ ଗୁଡ଼ା ଦେବେ, ବ୍ଲଡ଼ ଗୁଡ଼ା ଲାଗିବ, ମୋତେ ଟିକେ ଭାରି ଭୟ ଲାଗିବ।
ସିଏ ତ ଇଞ୍ଜେକ୍ସନ ରକ୍ତ ନେବେ, ଆପଣଙ୍କୁ କାଇଁ ଭୟ ଲାଗିବ?
ନାଇଁ, ଦେଖିଲେ ବହୁତ ଦୁଃଖ ଲାଗିବ, ବହୁତ ଦୁଃଖ ଲାଗିବ ଦେଖିଲେ। ଆଉ
ହଁ, ଦୁଃଖ ଲାଗିବ ସ୍ୱାମୀଙ୍କର ଏ ଅବସ୍ଥା ଦେଖି। ହଉ, ଆପଣ ସବୁବେଳେ ଜଗନ୍ନାଥଙ୍କୁ ଭରସା କରିକି ଅଛନ୍ତି।
ହଁ, ଜଗନ୍ନାଥଙ୍କୁ ଡାକୁଛି। ଆଉ ବୋଉ ଏଠୁ ପଇଲା ମା 4-6 ମାସ କାଳ କମା ଆଇସିରେ, ଆଉ ସିଏ ଆଶା ନଥିଲା, ଜଗନ୍ନାଥ ରଖିଲେ ଦାଣ୍ଡରେ ଚାଲିଲା।
ବୋହୂର ଏମିତି କ'ଣ ହେଇଥିଲା ପୁଣି ଆଶା?
ବୋଉର କଲିଜା ଆଡ଼ୁ ଖରାପ ହେଇଗଲା, 2-3ଟା ଅପରେସନ୍ ହେଲା, ଶ୍ୱଶୁର ପଇଲେ, ବୋହୂ ପଇଲେ, ବହୁତ ଦୁଃଖକୁ ଜଗନ୍ନାଥ ମୋଚନ କଲେ। ମୁଁ ଜଗନ୍ନାଥ ଧାମକୁ ଆସିଛି ମାସୁଟେ।
ପ୍ରକୃତରେ କେଡ଼େ କେଡ଼େ ଦୁଃଖ, କେଡ଼େ କେଡ଼େ ବିପଦ ଆସୁଛି ଆପଣଙ୍କୁ।
ବହୁତ ଦୁଃଖ, ଖାଲି କାଉ କୁକୁର କୋଇଲିକି ଅନେଇଥିବେ ଲୋକମାନେ, କହିବେ ଆଇସିରେ ମଲାଟାକୁ ରଖିବ, ଅମକ କରିବ। ମୁଁ ଏ ଠାକୁରଙ୍କୁ ଡାକିକି ବହୁତ ଦୁଃଖରେ ରହିବି, କାନ ଭୋକ କରିବନି, ଶୋଷ କରିବନି, ଖାଲି ଜୟ ଜଗନ୍ନାଥଙ୍କୁ ଡାକିବି, ମୋତେ ଉଦ୍ଧାର କରିବ, ମୋତେ ଉଦ୍ଧାର କରିବ। ଠାକୁରେ ଉଦ୍ଧାର କରିଛନ୍ତି।
ଆପଣ ତ ଭଲରେ ଅଛନ୍ତି, ସମସ୍ତେ ରୋଗ ବିପଦ ପଡ଼ିଲା, ଆପଣ ତାଙ୍କ ପାଇଁ ଡାକିଲେ ପ୍ରଭୁ ଉଦ୍ଧାର କରିଦିଅ। ଆପଣ ଘରେ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଡାକନ୍ତି, ଖୋଜନ୍ତି, କୁହନ୍ତି?
ନାଇଁ, ଜଗନ୍ନାଥଙ୍କୁ ଟିଭିରେ, ଟିଭି ପିଲେ ଯେଉଁ ପାଠ ପଢ଼ୁଛନ୍ତି କାଟି ଦେଇଛନ୍ତି, ଆଉ ଦେଖୁନୁ। ଆଉ ସଞ୍ଜ ସକାଳେ ଜଗନ୍ନାଥଙ୍କୁ ହୃଦୟରେ ଡାକୁଛୁ ଆଉ ଖୁସିରେ।
ହଉ, ହୃଦୟରୁ ସେମିତି ମହାପ୍ରଭୁଙ୍କୁ ଡାକନ୍ତୁ ଆପଣ।
ଆଉ ଜଗନ୍ନାଥ
ଧନ୍ୟବାଦ ଦେବି ଆପଣଙ୍କୁ।
ଆଉ
ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ସେ ବି ମଧ୍ୟ ତାଙ୍କର ସେଇ ପ୍ରଭୁଙ୍କୁ ନେଇ ଅନୁଭବର ଦିନ। ଜୟ ଜଗନ୍ନାଥ।
ବାସୁଦେବାୟ ହରେ ପରମାତ୍ମା।
ନା କହିବେ ଆପଣଙ୍କର ଆଉ କୋଉଠୁ ଆସିଛନ୍ତି ଟିକେ ପରିଚୟ ଦିଅନ୍ତୁ।
ବିଡ଼ାନାସୀରୁ ଆସିଛି, ଅଞ୍ଜନା ପଣ୍ଡା ନା ଆମର। ବିଡ଼ାନାସୀ, କଟକ ବିଡ଼ାନାସୀ।
କ'ଣ ଅନୁଭୂତି ଆଣିଛନ୍ତି?
ଅନୁଭୂତିରେ ବଡ଼ ଅନୁଭୂତି ମୋର ସାର୍, ଠାକୁରେ, ମୋ ଝିଅର ବାହାଘର ଥିଲା ଏଇ 24 ନଭେମ୍ବର 27 ତାରିଖରେ। ଆଉ ମୋ ମା ଯିଏ, ସିଏ ପୁରା ଛୋଟବେଳଠୁ ତାକୁ ପାଳି ପୋଷି କରିଥିଲା, ବଡ଼ କରିଥିଲା। ଯେହେତୁ ମୁଁ ଡ୍ୟୁଟି ଯାଉଥିଲି, ଚାକିରି କରିଥିଲି, ସେ ତାକୁ ପ୍ରଥମରୁ ବଡ଼ କରିଥିଲା, ସବୁ ଛୋଟବେଳୁ ବଡ଼ କରିଥିଲା। 26 27 ବର୍ଷ ଯାଏ ସେ ପାଳିଲା ତାକୁ। ହେଲେ ବାହାଘର ଅଛି 6 4 3 ମାସ ବାହାଘର ଅଛି, ହଠାତ୍ ସେ ବେଡରିଡେନ୍ ହେଇ ପୁରା ପଡ଼ିଗଲା। ଆଉ ଆମେ ପୁରା ଆଶା ଛାଡ଼ିଦେଲୁ ସେ ବଞ୍ଚିବ, ବାହାଘର ଦେଖିବ ଏ ଆଶା ବି ନଥିଲା ମୋର। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ସେ ଆସ୍ତେ ଆସ୍ତେ ସୁସ୍ଥ ହେଲା ଆଉ ବାହାଘରଟି ଦେଖିଲା। ଆଉ ଏପର୍ଯ୍ୟନ୍ତ ବି ମୋ ମା ବଞ୍ଚିଛନ୍ତି, ଅଛନ୍ତି। ମୋ ମା ଏପର୍ଯ୍ୟନ୍ତ ବଞ୍ଚିଛନ୍ତି, ଅଛନ୍ତି। ସେଇଟା ଗୋଟେ ବଡ଼ ଅନୁଭୂତି ମୋର। ଆଉ ପ୍ରୟାଗ କୁମ୍ଭକୁ ଯିବା ପାଇଁ
ଯେତେବେଳେ କହିଲେ ମାଙ୍କ କଥା ଅନୁଭୂତିଟିଏ,
ଆଜ୍ଞା,
ଝିଅ କଥା କହୁଥିଲେ, କ'ଣ ବାହାଘର କଥା କହୁଥିଲେ?
ଝିଅ ବାହାଘର ନଭେମ୍ବର 27ରେ ହେଲା।
ହଁ, ସେଇ ଝିଅ ଯିଏ ବାହା ହେବାକୁ ଯିଏ ଥିଲା ତାର ଦେହ ଏମିତି ଅସୁସ୍ଥ ହେଲା।
ବାହାଘର ନାଇଁ, ମୋ ମା ଯିଏ, ମୋ ମା ମାନେ ଝିଅର ଆଈ ଯିଏ, ସିଏ ତାକୁ ଛୋଟବେଳେ ବଡ଼ କରିଥିଲା।
I
ସିଏ ବାହାଘର ଦେଖିବ ବୋଲି ତାର ବହୁତ ଆଶା ଥିଲା। ତ ଏତେ ଅସୁସ୍ଥ ହେଲା ଯେ ଆମେ ବି ଆଶା ଛାଡ଼ିଦେଲୁ ସିଏ ବାହାଘର ଦେଖିପାରିବ କି ନାହିଁ ବୋଲି। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ସେ ଆସ୍ତେ ଆସ୍ତେ ଟିକେ ସୁସ୍ଥ ହେଲା ମାନେ।
ପ୍ରକୃତରେ ଆପଣ ଖୁସି, ପରିବାର ଖୁସି। ନାତୁଣୀର ବାହାଘର ଯିଏ ଦେଖିବାକୁ ଆଶା କରିଥାଏ, ଯଦି ତା ପୂର୍ବରୁ ଚାଲିଯାଏ କଷ୍ଟ ଲାଗିଥାନ୍ତା। ପ୍ରଭୁ ଏଥିରେ ବି ଦୟା କରିଛନ୍ତି, କୃପା କରିଛନ୍ତି, କିଛି ଦିନ ଆୟୁଷ ମଧ୍ୟ ପ୍ରଭୁ ବଢ଼େଇ ଦିଅନ୍ତି।
ଆଜ୍ଞା, ମୁଁ କୁମ୍ଭକୁ ଯିବା ପାଇଁ ଟିକେଟ୍
ନାଇଁ ନାଇଁ, ଆୟୁଷ ବଢ଼େଇ ଦିଅନ୍ତି ପ୍ରଭୁ। ବଢ଼େଇ ଦିଅନ୍ତି ମହାପ୍ରଭୁ ଚାହିଁଲେ।
ସୁସ୍ଥ ଟିକେ ରଖିଥାନ୍ତୁ, ଯେତେ ଦିନ ବଞ୍ଚିବ ସୁସ୍ଥରେ ଟିକେ ରହୁ।
ଆପଣ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖନ୍ତି, ସେତିକି ପ୍ରଭୁଙ୍କ ସହିତ ସମ୍ପର୍କ ଥାଉ।
ଆଜ୍ଞା ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଆହୁରି ଅନେକ ଭକ୍ତ ଯେତେବେଳେ ସେ ଶ୍ରଦ୍ଧାର ସହିତ ତାଙ୍କର ଭାବଧାରାରେ ରୁହନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ମୋ ନାଁ ଭୋଳେଶ୍ୱର ବେହେରା, ମୋ ଘର ଅନୁଗୁଳ ଜିଲ୍ଲା ପାଲଲହଡ଼ା। ଆଉ ମୁଁ
ପାଲହଡ଼ା ନାଇଁ, ଭୋଳେଶ୍ୱର।
ଭୋଳେଶ୍ୱର ବେହେରା।
ମନେ କଥା ରହେ ନା କଥା କିଛି ମନେ ରହେନି?
କିଛି ରହେ, କିଛି ଭୁଲିଯାଏ।
ସେଇଥିପାଇଁ ବାପା ମା ଦେଇଛନ୍ତି ଭୋଳେଶ୍ୱର।
ଆଜ୍ଞା ଆଜ୍ଞା।
ସେମିତି ଭୁଲିଗଲେ କେମିତି ହବ? ଅନୁଭୂତି ଭୁଲିଯିବେ ଯଦି।
କ'ଣ କରିବା, ଯାହା ପ୍ରଭୁଙ୍କ ଦୟା, ଆଉ ସେ ଯେତିକି ମନେ ରଖ କରାନ୍ତି ସେତିକି ମନେ ରହେ।
ହଉ, କ'ଣ କରୁଛନ୍ତି ଆପଣ ଭୋଳେଶ୍ୱର ବାବୁ?
ମୁଁ ଏବେ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟରେ ଚାକିରି କରେ।
ଚାକିରି କରୁଛନ୍ତି? ଆପଣ କହିଲେ ମୋର ମନ ରହୁନି, କିଛି ଭୁଲିଯାଏ, ପୁଣି ଚାକିରି ପାଇଛନ୍ତି ନା? ଏ ପ୍ରଭୁଙ୍କ ଅଶେଷ କୃପା ଆହୁରି ଆପଣ ପାଇଛନ୍ତି ବୋଧେ। ଆଉ ଚାକିରି ନ ପାଇବା କଥା ଆପଣ କିନ୍ତୁ ପାଇଛନ୍ତି ପ୍ରଭୁଙ୍କ ଦୟାରୁ।
ହଁ, ପ୍ରଭୁଙ୍କ ଦୟାରୁ ଚାକିରି ପାଇଛି ଆଜ୍ଞା। ଆଉ
ହଉ, ଆପଣ ପ୍ରଭୁଙ୍କୁ ସର୍ବସ୍ୱ ସ୍ୱୀକାର କରିଛନ୍ତି, ତାଙ୍କ ପାଇଁ ଆପଣ ସଫଳତା ପାଇଛନ୍ତି। ତେବେ ଅନୁଭୂତିଟି ଯେଉଁ ପାଖରେ ରଖିଛନ୍ତି କୁହନ୍ତୁ।
ଅନୁଭୂତି ଏଇ ଯେ 2021 ମସିହା ଆଗରୁ ମୁଁ କେବେ ପ୍ରଭୁଙ୍କୁ ଦେଖିନଥିଲି, ମୁଁ ଆସିନଥିଲି ପୁରୀ। ପ୍ରଭୁଙ୍କୁ ସୁମରଣ କରେ, ସେ ପ୍ରଭୁଙ୍କୁ ମୋ ମନ ଭିତରେ ସବୁଦିନ ପୂଜା କରେ, କିନ୍ତୁ ଦେଖିପାରେନି। କରୋନା ପରେ ପରେ ମୁଁ 2021 ମସିହାରୁ ଆସିଲି ଠାକୁରଙ୍କୁ। ଆଉ ଯେତେବେଳେ ଏଇଠି ଧାଡ଼ିରେ ରହିଲି, ସେତେବେଳେ ମୁଁ ଜାଣିନି ଯେ ଏତେ ଟାଇମ୍ ଲାଗିବ। ପାଖାପାଖି 6 ଘଣ୍ଟା ଟାଇମ୍ ଲାଗିଲା। ମୁଁ ଲାଇନ୍ରେ ଠିଆ ହେଲି। ମୁଁ କହିଲି, ପ୍ରଭୁ ଆପଣଙ୍କୁ ଦେଖା କରିବାକୁ ଆସିଲି, ଏତେ ଟାଇମ୍ ମୋତେ ଅପେକ୍ଷା କରିବାକୁ ପଡ଼ୁଛି। କିନ୍ତୁ ଠାକୁରଙ୍କ ଦୟା, ସେ ଯେତେବେଳେ ଚାହିଁବେ ତ ତାଙ୍କୁ ଆମେ ତ କିଛି କରିବାନି। ସେଇ କର୍ତ୍ତା ହର୍ତ୍ତା ଦୈବ ବିଧାତା, ସେ ତ ଚାହିଁବେ ଯେତେବେଳେ ସେ ଯାଇକି ଦର୍ଶନ କରିପାରିବେ। 6 ଘଣ୍ଟା ପରେ ଠାକୁରଙ୍କ ଦର୍ଶନ କଲି। କିନ୍ତୁ ମୋ ଗୋଟେ ସାଙ୍ଗ ମୋତେ କହିଥିଲା ଯେ ଠାକୁରଙ୍କ ମୁହଁକୁ ଦେଖିଲେ ଆଖିରୁ ପାଣି ବାହାରି ପଡ଼େ। ମୁଁ କହିଲି, ଠାକୁରଙ୍କୁ ଦେଖୁ, ଠାକୁର ତ ଭକ୍ତିରେ ରକମ, ପାଣି କାହିଁ ବାହାରିବ ଆଖିରୁ? ମୁଁ ମୋ ସହିତ ଚ୍ୟାଲେଞ୍ଜ କରିଥିଲା, କହିଲା ନା ହେବ, ଯେମିତି ହେଲେ ହେବ। ଆଉ ମୁଁ ଆସିଲି, ଯେତେବେଳେ ପତିତପାବନଙ୍କୁ ଦେଖିଲି ଏଇ ଯେଉଁ ଆମ ସିଂହଦ୍ୱାର ସାମ୍ନାରେ, ସେଇଠୁ ମୋର କାନ୍ଦ ଏମିତି ଆରମ୍ଭ ହେଲା ଯେ ମୁଁ ମନ୍ଦିର ବାହାରିବା ପର୍ଯ୍ୟନ୍ତ ମୋ ଦୁଇ ଆଖିରୁ ଲୁହ ମାନେ ବନ୍ଦ ହେଲାନି, ଝରି ଚାଲିଲା। ଗଲି ବୋଲି ପ୍ରଭୁ ତ ମାନେ ହୃଦୟ ଭିତରେ ଏମିତି ଠାକୁର ମୋ ଭିତରେ ବସିଗଲେ ସେଇ ଦିନଠୁ ଯେ ଆଜି ପର୍ଯ୍ୟନ୍ତ ପ୍ରତିବର୍ଷ ବର୍ଷକୁ ଥରେ ମୋର ଡିସେମ୍ବର ମାସରେ ଆସେ। କିନ୍ତୁ ଏଥର କ'ଣ ହେଲା, ଠାକୁର ଆଗରୁ ମୋତେ ଡାକିଦେଲେ, ଆଉ ଏବେ କାର୍ତ୍ତିକ ମାସରେ, ପୁଣ୍ୟ ମାସରେ ମୋତେ ଡାକିଦେଲେ, ଆସିଗଲି ଠାକୁର।
ଧୀରେ ଧୀରେ ପ୍ରଭୁ ଆପଣଙ୍କୁ ପରିବର୍ତ୍ତନ କରୁଛନ୍ତି। ଡିସେମ୍ବରରୁ କାର୍ତ୍ତିକ ଆସିଲେଣି ଆପଣ ନାଇଁ? ତେଣୁ ମହାପୁଣ୍ୟ ମାସରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ହିଁ ସିଏ ଦେଇଛନ୍ତି ବୋଲି ଯେଉଁ ସ୍ୱୀକାର କରୁଛନ୍ତି। ଆଉ ଗୋଟେ କଥା, ସାଙ୍ଗ କହିଲା ପ୍ରଭୁଙ୍କୁ ଦେଖିଲେ ଆଖିରୁ ଲୁହ ବାହାରିବ, ଆପଣ ସେଇଟା ତାଚ୍ଛଲ୍ୟ ବା ମାନେ ଅବିଶ୍ୱାସ, ଅବିଶ୍ୱାସ।
ମୁଁ ସେମିତି ଭାବିଲି। ଠାକୁର ତ ଭକ୍ତିରେ କହିବ, ଆଖିରୁ ପାଣି କାହିଁ ବାହାରିବ? କିନ୍ତୁ ସେ କହିଲା ନାହିଁ, ଯେତେବେଳେ ହୃଦୟ ଭିତରେ ଠାକୁର ବସିଯିବେ ନା, ତୁ କେବେ ବି ରୋକି ପାରିବୁନି ତୋ ଲୁହକୁ।
ଆପଣ ସେଇ ଅନୁଭବଟା ପାଇଲେ ଯେତେବେଳେ, ସେ ସାଙ୍ଗକୁ ତ ମନେ ପକେଇଥିବେ, ପ୍ରଭୁଙ୍କର ଇଏ ବିଚିତ୍ର ଲୀଳାକୁ ମଧ୍ୟ ସେଇ ଦିନରୁ ଆପଣ ଅନୁଭବ କରିଛନ୍ତି। ପ୍ରଭୁ ଯେତେବେଳେ ଆସନ୍ତି, ସେଦିନ ସିନା ଆଖିରୁ ଲୁହ ବାହାରିଲା, ତାପରେ ଯେତେ ଥର ଆସୁଛନ୍ତି ପ୍ରଭୁଙ୍କୁ ଦେଖିଲେ ଲୁହ ବାହାରେ?
ଯେତିକି ଥର ଆଜ୍ଞା, ଏ ପର୍ଯ୍ୟନ୍ତ ବି ଆଖିରେ ଲୁହ କୋହ ଭିତରେ ରହିଯାଉଛି। ଠାକୁରକୁ ଆଜି ମଧ୍ୟ, ଆଜି ସବୁଠୁ ଭଲ ଦର୍ଶନ ଆଜି କଲି ଏତିକି ବର୍ଷ ଭିତରେ। କାହିଁକି ରାତିରୁ ଆସିକିରି ଲମ୍ବା ଲାଇନରେ ରହିକିରି ଠାକୁରକୁ ପୁରା ଦର୍ଶନ କଲି, ଦେଖି ବହୁତ ଖୁସି ଲାଗିଲା ଆଜ୍ଞା।
ପ୍ରକୃତରେ ଠାକୁରଙ୍କୁ ଦର୍ଶନ କଲେ ଖୁସି ଲାଗେ। ତେଣୁ ଆପଣ ବହୁତ ଦିନ ଅପେକ୍ଷା କରନ୍ତି ଦର୍ଶନ ପାଇଁ। ଆପଣ ଘରେ ଏଠି ସିନା ଆଜି ପଳେଇ ଆସିଲେ ପିଲାମାନଙ୍କୁ ନେଇକି, ସବୁବେଳେ ଆସିବେନି, ମାସକୁ ଥରେ କହୁଛନ୍ତି, ଡିସେମ୍ବରରେ ଆସନ୍ତି, କାର୍ତ୍ତିକରେ ଆସନ୍ତି, ଆଉ ସବୁ ମାସ ସବୁଦିନ ମହାପ୍ରଭୁଙ୍କୁ କୋଉଥିରେ ଦର୍ଶନ କରନ୍ତି?
ମୁଁ ସବୁଦିନ ଆଜ୍ଞା ଆମ ଘରେ ସକାଳେ 3:30 ହେଲା ହେଲେ 3:30ରୁ ମୁଁ ଉଠେ ଆଉ ଠାକୁରଙ୍କ ତିନିଟି ବିଗ୍ରହ ନେଇଛି ଘରେ ପୂଜା କରେ। ଆଉ 3:30ରୁ ଜୟ ଜଗନ୍ନାଥ ବି ଚାଲି ରହିବ ଯେ ରାତି 9:30 10ଟା ପରେ ଯାଇ ବନ୍ଦ ରହେ। ଦିନ ସାରା ଆଜ୍ଞା ଚାଲିଥିବ ଆମର ଜୟ ଜଗନ୍ନାଥ ଟିଭି।
ହଉ, ପ୍ରଭୁଙ୍କର ଅଶେଷ କୃପା ଆପଣ ପାଇଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅଶେଷ କୃପା, ଅସୀମ କୃପା ମହାପ୍ରଭୁ ପ୍ରଦାନ କରନ୍ତି ସେଇ ଭକ୍ତମାନଙ୍କୁ ଯିଏ ପ୍ରଭୁଙ୍କ ପାଖରେ ସମର୍ପିତ ହେଇଥାଏ, ପ୍ରଭୁଙ୍କୁ ଖୋଜୁଥାଏ ଯେ ପ୍ରଭୁ ମୋତେ ଆପଣ ଟିକେ କୃପା କରିବେ। ତେଣୁ ଆସନ୍ତୁ ଅନୁଭୂତିର କାର୍ଯ୍ୟକ୍ରମକୁ ଏଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ, କାର୍ଯ୍ୟକ୍ରମ ସୂଚନା, କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଏବଂ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ପରେ ଏକ ବିଶେଷ ସ୍ୱତନ୍ତ୍ର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ରହିଛି ଜୟ ଜଗନ୍ନାଥ ଟିଭିର। ଆପଣ କହୁଥିବେ କ'ଣ ନା, ଯେହେତୁ କାଳୀ ଉପାସନା, ମହାକାଳୀଙ୍କର ଉପାସନା, ତେଣୁ ଶ୍ରୀକ୍ଷେତ୍ରର ଅନତି ଦୂରରେ ତିନି ଭଉଣୀଙ୍କର ଉପାସନା, କାମରୂପା ଏବଂ ଦକ୍ଷିଣକାଳୀ, ଉଗ୍ରତାରା, ତିନି ଭଉଣୀ କିଭଳି ଭାବରେ ରହି ଉପାସିତା ହେଉଛନ୍ତି ଏବଂ ତାଙ୍କର ମହିମା, ତାଙ୍କର କରୁଣା, ତାଙ୍କର ମାହାତ୍ମ୍ୟ ମଧ୍ୟ ରହିଥାଏ। ଆପଣ ଜାଣିବେ ଏହି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦିନ 11ଟାରୁ ଆରମ୍ଭ କରିବା। ପୀଠକୁ ଯିବା, ଦକ୍ଷିଣକାଳୀଙ୍କ ସମ୍ପର୍କରେ, କାମରୂପାଙ୍କ ସମ୍ପର୍କରେ, ଉଗ୍ରତାରାଙ୍କ ସମ୍ପର୍କରେ ସବୁକିଛି ଆପଣ ଜାଣିବେ। ସେ ପୀଠସ୍ଥଳୀ ଦର୍ଶନ କରି ଆଶିଷ ମାଙ୍କର ପାଇବା। ତେବେ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଆନନ୍ଦରେ କହିବା।